ଜଳ ଆମରି ଜୀବନ, ଜଳ ଆଖିର ସପନ। ଜଳ ଯୋଗୁ ସିନା ସବୁଜିମା ହସେ, ବନେ ଉପବନେ ଫୁଲ ଫୁଟି ବାସେ। ଜଳ ଟେକା ଜୀବ ଜଗତର ସବୁଠାରୁ ଶ୍ରେଷ୍ଠ ଉପାଦାନ।
ପୃଥିବୀର ତିନି ଭାଗ ଜଳ ହେଇଥିବା ବେଳେ ମାତ୍ର ଏକ ଭାଗ ସ୍ଥଳ। କିନ୍ତୁ ମଣିଷ ବ୍ୟବହାର କରୁଥିବା ବିଶୁଦ୍ଧ ଜଳର ପରିମାଣ ଖୁବ୍ କମ୍। ମଣିଷର ଦୈନନ୍ଦିନ ଜୀବନରେ ଜଳ ବିନା ବଞ୍ଚି ରହିବା ଅସମ୍ଭବ। ଖାଦ୍ୟ ପ୍ରସ୍ତୁତି ଓ ପିଇବା ପାଇଁ ଆମେ ଯେଉଁ ଜଳ ବ୍ୟବହାର କରୁ, ନଦୀ, କୂପ, ନଳକୂପ ଆଦିରୁ ଆମେ ସେହି ଜଳକୁ ପାଇଥାଉ। କିନ୍ତୁ ଏହା ସବୁବେଳେ ପରିଷ୍କାର ହୋଇନଥାଏ। ଇଏ ହେଉଛି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ସହର। ଏକଦା 40,000 ଲୋକଙ୍କ ପାଇଁ ନିର୍ମିତ ଏହି ସହରର ଏବେକାର ଲୋକସଂଖ୍ୟା ପ୍ରାୟ 10 ଲକ୍ଷ। ଏହି ବିଶାଳ ଜନସମୁଦାୟର ପ୍ରତିଦିନର ଶୁଦ୍ଧ ପାନୀୟ ଜଳର ଚାହିଦା ପୂରଣ କରନ୍ତି ମୁଣ୍ଡଳି, ସାମନ୍ତରାପୁର ଓ ପଳାଶୁଣୀଠାରେ ଥିବା ତିନୋଟି ଜଳ ବିଶୋଧନ କେନ୍ଦ୍ର। ଏଥିମଧ୍ୟରୁ ଏବେ ପଳାଶୁଣୀଠାରେ ଥିବା ଜଳ ବିଶୋଧନ କେନ୍ଦ୍ରରୁ ଭୁବନେଶ୍ୱର ସହରର ଅଧିକାଂଶ ଅଞ୍ଚଳକୁ ଜଳ ଯୋଗାଣ କରାଯାଉଛି। ଏଠାରେ କୁଆଖାଇ ନଦୀରୁ ଆସୁଥିବା ଅଶୋଧିତ ଜଳକୁ ବିଜ୍ଞାନସମ୍ମତ ଭାବରେ ବିଶୋଧିତ କରାଯାଇ ଲୋକଙ୍କ ବ୍ୟବହାର ନିମନ୍ତେ ଛଡ଼ାଯାଏ। ଭୁବନେଶ୍ୱର ଉପକଣ୍ଠ ମଞ୍ଚେଶ୍ୱର ଗ୍ରାମ ନିକଟରେ କୁଆଖାଇ ନଦୀ କୂଳରେ କୁଆଖାଇ ହେଡ୍ ୱାର୍କସ ଅବସ୍ଥିତ। ଛଅଟି ପମ୍ପ ହାଉସ୍ରେ ସ୍ଥାପିତ 12ଟି ବିଦ୍ୟୁତ୍ ଚାଳିତ ମୋଟର ପମ୍ପ ଦ୍ୱାରା କୁଆଖାଇ ନଦୀରୁ ଅଶୋଧିତ ଜଳ ଉଠାଯାଇ ଏଠାରୁ ପ୍ରାୟ 1.5 କିଲୋମିଟର ଦୂର ପଳାଶୁଣୀ ଜଳ ବିଶୋଧନ କେନ୍ଦ୍ରକୁ ପାଇପ୍ ସାହାଯ୍ୟରେ ଅଣାଯାଏ।
ମୋ ନାଁ ଯୁଧିଷ୍ଠିର ନାୟକ। ମୁଁ ଏଠି ମେକାନିକାଲ ଜୁନିୟର ଇଞ୍ଜିନିୟର, କୁଆଖାଇ ହେଡ଼ୱାର୍କସ ଚାର୍ଜରେ ଅଛି। କୁଆଖାଇ ପମ୍ପ ହାଉସ୍ରୁ 12ଟି ବିଦ୍ୟୁତ ଚାଳିତ ପମ୍ପ ସାହାଯ୍ୟରେ କୁଆଖାଇ ନଈରୁ ର ୱାଟର 24 ଘଣ୍ଟା ପଳାଶୁଣି ବିଶୋଧନାଗାରକୁ ପଠାଯାଉଛି।
ପ୍ରଶ୍ନ ଉଠିପାରେ ଯେ ପାଣିକୁ ବିଶୋଧନ କରିବାର କ'ଣ ଆବଶ୍ୟକତା ରହିଛି? ପାଣିର ସ୍ୱଚ୍ଛତା, ସ୍ପଷ୍ଟତା, ସ୍ୱାଦ ଓ ଗନ୍ଧକୁ ଗ୍ରହଣଯୋଗ୍ୟ କରିବା, ପାଣିକୁ ଜୀବାଣୁ, ରାସାୟନିକ ଓ ଖଣିଜ ପଦାର୍ଥରୁ ମୁକ୍ତ ରଖିବା ତଥା ବିଷାକ୍ତ ଏବଂ ପିଇବା ଅଯୋଗ୍ୟ ଉପାଦାନ ସବୁକୁ ବାଦ୍ ଦେବା ପାଇଁ ପାଣିର ବିଶୋଧନ ଅନିବାର୍ଯ୍ୟ। ପଳାଶୁଣୀଠାରେ ଅବସ୍ଥିତ 3, 6 ଓ 9 MGD କ୍ଷମତା ସମ୍ପନ୍ନ ତିନୋଟି ବିଶୋଧନ ପ୍ଲାଣ୍ଟ ଜରିଆରେ ଏହି ବିଶୋଧନ କରାଯାଏ। କୁଆଖାଇରୁ ଜଳ ସଂଗ୍ରହ ଓ ପଳାଶୁଣୀଠାରେ ଜଳ ବିଶୋଧନ କାର୍ଯ୍ୟ ଦିନ ରାତି 24 ଘଣ୍ଟା ଅନବରତ ଚାଲିଥାଏ। ସକାଳ 6ଟାରୁ ଅପରାହ୍ନ 2ଟା, 2ଟାରୁ ରାତି 10ଟା ଓ ରାତି 10ଟାରୁ ପୁଣି ସକାଳ 6ଟା ଯାଏଁ ତିନୋଟି ପର୍ଯ୍ୟାୟରେ ପ୍ରାୟ 200 ଜଣ କର୍ମଚାରୀ ଯଥା foreman, electrician, pump driver, filter operator ଓ ଖଲାସୀମାନେ ଏହି କାମ କରିଥାନ୍ତି। ଏମାନେ ସମସ୍ତେ ବେଶ୍ ଦାୟିତ୍ୱ ସଚେତନ ଓ ନିର୍ଭରଯୋଗ୍ୟ। ପ୍ଲାଣ୍ଟର ସମସ୍ତ ବୈଦ୍ୟୁତିକ ଓ ବୈଷୟିକ ଉପକରଣମାନଙ୍କର ତଦାରଖ ଭାର ବହନ କରନ୍ତି କାର୍ଯ୍ୟରତ ଇଞ୍ଜିନିୟରମାନେ। 1999ର ମହାବାତ୍ୟାର ମାତ୍ର 2 ଦିନ ଭିତରେ ପଳାଶୁଣୀ ଜଳ ବିଶୋଧନ କେନ୍ଦ୍ର ପୁନର୍ବାର ଜଳ ଯୋଗାଣ ଆରମ୍ଭ କରିବା ଥିଲା ଏକ ମହତ୍ତ୍ୱପୂର୍ଣ୍ଣ ଘଟଣା ଓ ଏଠାରେ କାର୍ଯ୍ୟରତ ଇଞ୍ଜିନିୟର ଏବଂ କର୍ମଚାରୀମାନଙ୍କର ଏକ ଅନନ୍ୟ ଉପଲବ୍ଧି। ଏବେ ଆସନ୍ତୁ ଜାଣିବା ଜଳ ବିଶୋଧନ ପ୍ରକ୍ରିୟା ବିଷୟରେ।
ମୁଁ ମନୋଜ ରଞ୍ଜନ ନନ୍ଦ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଜନସ୍ୱାସ୍ଥ୍ୟ ବିଭାଗର। ଆମେ ବର୍ତ୍ତମାନ ଭୁବନେଶ୍ୱର ଜଳ ବିଶୋଧନାଗାରରେ ଅଛେ, ପଳାଶୁଣିଠାରେ। ଏହି ପଳାଶୁଣି ଜଳ ବିଶୋଧନାଗାର ଭୁବନେଶ୍ୱର ସହରକୁ 1963 ମସିହାରୁ ଅଦ୍ୟାବଧି ନିରବିଚ୍ଛିନ୍ନ ଭାବରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେଇ ଆସୁଛି। ଏବେ ଆସନ୍ତୁ ପ୍ଲାଣ୍ଟ ବୁଲି ଦେଖିବା ଜଳ ବିଶୋଧନ ପ୍ରକ୍ରିୟା ବିଷୟରେ ବିସ୍ତୃତ ଭାବରେ। ଆସନ୍ତୁ।
ଅଶୋଧିତ ନଦୀ ଜଳକୁ ଏକ ଖୋଲା ଚ୍ୟାନେଲ ବା ଓପନ୍ ଚ୍ୟାନେଲ ଦ୍ୱାରା ପ୍ରବାହିତ କରାଯାଇଥାଏ। ଏହି ଚ୍ୟାନେଲରେ ଛୋଟ ଛୋଟ ସ୍ତରରେ ଜଳ ପ୍ରବାହିତ ହେବା ଦ୍ୱାରା ଅମ୍ଳଜାନ ଜଳର ସଂସ୍ପର୍ଶରେ ଆସିଥାଏ, ଯାହାଦ୍ୱାରା କି ଜଳରେ ଥିବା ଲୌହ, ମାଙ୍ଗାନିଜ, ଦ୍ରବୀଭୂତ ଗ୍ୟାସ୍ ଇତ୍ୟାଦି ଅଂଶ କିଛି ପରିମାଣରେ ଓ ଜଳରୁ ଦୁର୍ଗନ୍ଧ ଓ ଖରାପ ସ୍ୱାଦ, ଟେଷ୍ଟ ଆଣ୍ଡ ଅଡର ଦୂରୀଭୂତ ହୋଇଥାଏ। ଏହି ପ୍ରକ୍ରିୟାକୁ ଏରେସନ୍ କୁହାଯାଏ। ଅଶୋଧିତ ଜଳ ଚ୍ୟାନେଲ ମଧ୍ୟରେ ଉପଯୁକ୍ତ ପରିମାଣର କ୍ଲୋରିନ୍ ଗ୍ୟାସ୍ ଓ ସ୍ଥାନାନୁସାରେ ବ୍ଲିଚିଂ ପାଉଡର ବ୍ୟବହାର କରି ଅଶୋଧିତ ଜଳରେ ଥିବା ଜୈବିକ ଓ ଶିଉଳି ଜାତୀୟ ପଦାର୍ଥ, ଆଲଗାଲ ଗ୍ରୋଥ ମାତ୍ରାକୁ ଯଥେଷ୍ଟ ପରିମାଣରେ ହ୍ରାସ କରାଯାଇଥାଏ। ଏହି ପ୍ରକ୍ରିୟାକୁ ପ୍ରି କ୍ଲୋରିନେସନ୍ କୁହାଯାଏ। ପ୍ରି କ୍ଲୋରିନେସନ୍ ପ୍ରକ୍ରିୟା ଶେଷ ହେବା ପରେ ଉକ୍ତ ଚ୍ୟାନେଲରେ ଜଳ ସହିତ ଜଳର ପଙ୍କିଳତା ଅନୁଯାୟୀ ଆବଶ୍ୟକୀୟ ପରିମାଣର ଫିଟିକିରି ବା ଫେରିକ୍ ଆଲୁମିନା ଏବଂ ତଦନୁଯାୟୀ ଆବଶ୍ୟକୀୟ ପରିମାଣର ଚୂନ ବା ଲାଇମ୍ ମିଶ୍ରଣ କରାଯାଇଥାଏ। ଫିଟିକିରି ଖଣ୍ଡଗୁଡ଼ିକୁ ପ୍ରଥମେ ଆଲମ ଡୋଜିଂ ୟୁନିଟ୍ରେ ନିର୍ଦ୍ଦିଷ୍ଟ ସ୍ଥାନରେ ରଖି ଏହା ସହିତ ଆବଶ୍ୟକ ପରିମାଣର ଜଳ ମିଶାଯାଇ ଘୂର୍ଣ୍ଣାୟମାନ ଆଜିଟେଟର ମାଧ୍ୟମରେ ଆଲମ ଓ ଜଳର ଦ୍ରବଣ ପ୍ରସ୍ତୁତ କରାଯାଏ। ଆଲମ ପରି ଚୂନ ଓ ଜଳର ଦ୍ରବଣ ମଧ୍ୟ ଆଜିଟେଟର ଦ୍ୱାରା ପ୍ରସ୍ତୁତ କରାଯାଇଥାଏ। ଏହି ଦ୍ରବଣଗୁଡ଼ିକୁ ଅଲଗା ଅଲଗା ପାଇପ୍ ମାଧ୍ୟମରେ ନେଇ ଅଶୋଧିତ ଜଳ ଚ୍ୟାନେଲରେ ମିଶ୍ରଣ କରାଯାଇଥାଏ। ଫିଟିକିରି ଓ ଚୂନ ମିଶ୍ରିତ ଜଳକୁ ଏହାପରେ ସିଧାସଳଖ ଏକ ଫ୍ଲାସ୍ ମିକ୍ସଚର ଟାଙ୍କିକୁ ନିଆଯାଇଥାଏ, ଯେଉଁଠାରେ କି ଉଚ୍ଚ ଶକ୍ତି ସମ୍ପନ୍ନ ମୋଟର ମାଧ୍ୟମରେ ଦ୍ରୁତ ଗତିରେ ଜଳକୁ ଘୂର୍ଣ୍ଣନ କରିବା ଦ୍ୱାରା ଜଳ ସହିତ ଫିଟିକିରି ଓ ଚୂନର ଦ୍ରୁତ ମିଶ୍ରଣ ସମ୍ଭବ ହୋଇଥାଏ। ଏଠାରେ ଉଲ୍ଲେଖ କରାଯାଇପାରେ, ପଳାଶୁଣି ଜଳ ବିଶୋଧନାଗାରଠାରେ ଫିଟିକିରି ଏକ କୋଆଗୁଲାଣ୍ଟ ଭାବରେ ବ୍ୟବହାର କରାଯାଉଛି। ଜଳର ପଙ୍କିଳତା ଅନୁଯାୟୀ କେତେ ପରିମାଣରେ ଫିଟିକିରି ମିଶାଇବା କଥା, ତାହା ଲାବୋରେଟୋରୀରେ ଜାର୍ ଟେଷ୍ଟ ମାଧ୍ୟମରେ ନିରୂପଣ କରାଯାଏ। ଜଳରେ ଫିଟିକିରି ମିଶିବା ଦ୍ୱାରା ଏହା ଅମ୍ଳାକ୍ତ ବା ଏସିଡିକ୍ ହୋଇଥିବାରୁ ଜଳର ପିଏଚ୍ ଭ୍ୟାଲ୍ୟୁ ହ୍ରାସ ପାଇଥାଏ। ଯେହେତୁ ପାନୀୟ ଜଳର ପିଏଚ୍ ମାନ 6.5ରୁ 8.5 ମଧ୍ୟରେ ରହିବା କଥା, ତେଣୁ ଆବଶ୍ୟକୀୟ ମାତ୍ରାର ଚୂନ ମିଶ୍ରଣ ଦ୍ୱାରା ହ୍ରାସ ପାଇଥିବା ପିଏଚ୍ ମାନକୁ ବୃଦ୍ଧି କରାଯାଇ ଉପରୋକ୍ତ ପିଏଚ୍ ରେଞ୍ଜରେ ସୀମିତ ରଖାଯାଏ। ଏହି ଫ୍ଲାସ୍ ମିକ୍ସରରେ ଜଳରେ ଥିବା ଭାସମାନ ପଦାର୍ଥ ବା ସସ୍ପେଣ୍ଡେଡ୍ କଲଇଡାଲ ସଲିଡ୍ ସବୁ ଦ୍ରୁତ ଗତିରେ ଫିଟିକିରି କଣିକାଗୁଡ଼ିକର ସଂସ୍ପର୍ଶରେ ଆସିଥାଏ ଓ ରାସାୟନିକ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ଅଶୋଧିତ ଜଳରେ ଭାସମାନ ପଦାର୍ଥ କଣିକାଗୁଡ଼ିକ ଅତ୍ୟନ୍ତ କ୍ଷୁଦ୍ର ହୋଇଥିବା ହେତୁ ଏହା ସେଟଲ୍ ନକରି ସଦାସର୍ବଦା ଭାସମାନ ଅବସ୍ଥାରେ ରହେ। ଏହି କଲଇଡାଲ ପାର୍ଟିକଲ ଗୁଡ଼ିକ ସାଧାରଣତଃ ଚାର୍ଜ ପାର୍ଟିକଲ ଅଟନ୍ତି। ଏଗୁଡ଼ିକ ପ୍ରାୟତଃ ବିୟୋଗାତ୍ମକ ଚାର୍ଜ ପାର୍ଟିକଲ ହେଇଥିବାରୁ ପରସ୍ପରଠାରୁ ଦୂରତା ମେଣ୍ଟେନ୍ କରନ୍ତି। ଏହି ଦୂରତାକୁ ଏନର୍ଜି ବ୍ୟାରିୟର କୁହାଯାଏ। ଏନର୍ଜି ବ୍ୟାରିୟର ନ ଭାଙ୍ଗିବା ଯାଏଁ ଏମାନେ ପରସ୍ପର ନିକଟକୁ ଆସିପାରିବେ ନାହିଁ। ତେଣୁ ସେଗୁଡ଼ିକର ଆଡଜର୍ପସନ୍ କ୍ୟାପାସିଟି ଅଧିକ ଥାଏ। ସେଥିସକାଶେ କୋଆଗୁଲେସନ୍ ପ୍ରୋସେସ୍ ଦ୍ୱାରା ଫିଟିକିରି ସଂସ୍ପର୍ଶରେ ଆସିଲେ ଭାସମାନ ପଦାର୍ଥଗୁଡ଼ିକ ଖୁବ୍ ସହଜରେ ଫିଟିକିରି କଣିକାଗୁଡ଼ିକୁ ପ୍ରାୟତଃ ଯୋଗାତ୍ମକ ବା ପଜିଟିଭ୍ ଚାର୍ଜ ପାର୍ଟିକଲ ଆଡଜର୍ବ କରିଥାନ୍ତି, ଯାହାଦ୍ୱାରା ଫିଟିକିରି କଣିକା ସହିତ ମିଶି ଭାସମାନ ପଦାର୍ଥଗୁଡ଼ିକ ନିଜର ଚାର୍ଜ ହରାଇ ବସନ୍ତି। ଫଳରେ ସେମାନଙ୍କ ମଧ୍ୟରେ ଥିବା ଏନର୍ଜି ବ୍ୟାରିୟର ଦୂର ହୁଏ। ଫ୍ଲାସ୍ ମିକ୍ସରରେ ମେକାନିକାଲ ଆଜିଟେଟର ଦ୍ୱାରା ଦ୍ରୁତ ଗତିରେ ଫିଟିକିରି ଓ ଚୂନ ସହ ଅଶୋଧିତ ଜଳ କଣିକାଗୁଡ଼ିକର ଦ୍ରୁତ ମିଶ୍ରଣ ଘଟି ଜଳରେ ଭାସମାନ କଲଇଡାଲ ପାର୍ଟିକଲ ଗୁଡ଼ିକର ଚାର୍ଜ ଡିଷ୍ଟାବିଲାଇଜେସନ କରି ସେଗୁଡ଼ିକୁ ଏକତ୍ରୀକରଣ କରାଇବାରେ ସକ୍ଷମ କରିବାକୁ କୋଆଗୁଲେସନ କୁହାଯାଏ। ଫ୍ଲାସ୍ ମିକ୍ସରରୁ ଚୂନ ଓ ଫିଟିକିରି ମିଶା ଜଳ ଏକ ସ୍ଲୋ ମିକ୍ସିଂ ଟାଙ୍କି ବା ଫ୍ଲକ୍ୟୁଲେଟରକୁ ଅଣାଯାଏ, ଯେଉଁଠାରେ କି ମେକାନିକାଲ ଆଜିଟେଟର ଦ୍ୱାରା ଧୀରେ ଧୀରେ ଜଳକୁ ଘୂର୍ଣ୍ଣନ କରାଯାଏ। ଜଳରେ ଥିବା ଭାସମାନ କଲଏଡାଲ ପାର୍ଟିକଲ ସବୁ ଜଳର ଘୂର୍ଣ୍ଣନ ପ୍ରଣାଳୀରେ ପରସ୍ପର ସହ ସଂସ୍ପର୍ଶରେ ଆସି ଏକତ୍ରିତ ହୋଇ ବୃହତ୍ ଆକାର ଧାରଣ କରିଥାନ୍ତି ଓ ଏଗୁଡ଼ିକୁ ଫ୍ଲକ୍ କୁହାଯାଏ। ଏଠାରେ ଉଲ୍ଲେଖ କରାଯାଇପାରେ ଯେ କ୍ଷୁଦ୍ର କଲଏଡାଲ ସସ୍ପେଣ୍ଡେଡ୍ ପାର୍ଟିକଲ ଗୁଡ଼ିକ ଜଳ ମଧ୍ୟରେ ସଦାସର୍ବଦା ୱାଟର ମଲିକ୍ୟୁଲ ସହ ଧକ୍କା ଲାଗି ପ୍ରଚଳମାନ ଅବସ୍ଥାରେ ଥାଆନ୍ତି ଏବଂ ଏହି ପ୍ରକ୍ରିୟାକୁ ବ୍ରାଉନିଆନ ମୁଭମେଣ୍ଟ କୁହାଯାଏ। ବ୍ରାଉନିଆନ ମୁଭମେଣ୍ଟ ଦ୍ୱାରା ପଦାର୍ଥ କଣିକା ଗୁଡ଼ିକ ପରସ୍ପର ସଂସ୍ପର୍ଶରେ ଆସିବା ପ୍ରଣାଳୀକୁ ପେରିକାଇନେଟିକ୍ ଫ୍ଲକ୍ୟୁଲେସନ୍ କୁହାଯାଏ। କିନ୍ତୁ ଫ୍ଲକ୍ୟୁଲେଟରରେ ମୋଟର ଦ୍ୱାରା ଜଳକୁ ଧୀର ଭାବରେ ଘୂର୍ଣ୍ଣନ କରି ଭାସମାନ ପଦାର୍ଥଗୁଡ଼ିକୁ ଏକତ୍ରୀକରଣ କରିବା ପ୍ରଣାଳୀକୁ ଅର୍ଥୋକାଇନେଟିକ୍ ଫ୍ଲକ୍ୟୁଲେସନ୍ କୁହାଯାଏ। ଏହି ଫ୍ଲକ୍ୟୁଲେସନ୍ ପ୍ରୋସେସ୍ ଦ୍ୱାରା ବଡ଼ ବଡ଼ ଆକାରର ଫ୍ଲକ୍ ସୃଷ୍ଟି ହୋଇଥାଏ ଏବଂ ସେଗୁଡ଼ିକର ଆକାର ବୃଦ୍ଧି ପାଇବା ଦ୍ୱାରା ନିଜର ଓଜନ ବୃଦ୍ଧି ଘଟାଇଥାନ୍ତି, ଯାହାଫଳରେ କି ସେଗୁଡ଼ିକ ଖୁବ୍ ସହଜରେ ନିମ୍ନଗାମୀ ହୋଇପାରିବାର କ୍ଷମତା ଅର୍ଜନ କରିପାରିଥାନ୍ତି। ଫ୍ଲୋକ୍ୟୁଲେଟର ଚାମ୍ବରରୁ ଜଳକୁ ଏକ ସେଟଲିଂ ଟ୍ୟାଙ୍କ ଅଥବା ଏକ କ୍ଲାରିଫାୟର ଟ୍ୟାଙ୍କକୁ ନିଆଯାଏ। ଏଠାରେ ପଳାଶୁଣୀରେ 3 MGD ପ୍ଲାଣ୍ଟରେ କ୍ଲାରିଫାୟର ଟ୍ୟାଙ୍କ ବ୍ୟବହାର କରାଯାଉଥିବା ବେଳେ 6 MGD plant ଓ 9 MGD ପ୍ଲାଣ୍ଟରେ ସେଟଲିଂ ଟ୍ୟାଙ୍କ ବ୍ୟବହାର କରାଯାଉଛି। ଏହି ଟାଙ୍କିଗୁଡ଼ିକରେ ପ୍ରତ୍ୟେକ ପଦାର୍ଥ କଣିକାକୁ ଠିକ୍ ଭାବରେ ହିସାବ କରି ଏକ ନିର୍ଦ୍ଦିଷ୍ଟ ଦୂରତା ଅତିକ୍ରମ କରିବାକୁ ସୁଯୋଗ ଦିଆଯାଏ, ଯାହାଦ୍ୱାରା ଫ୍ଲକ୍ୟୁଲେଟରରେ ସୃଷ୍ଟି ହୋଇଥିବା ଫ୍ଲକ୍ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଦୂରତା ଅତିକ୍ରମ କରିବା ସମୟରେ ନିମ୍ନଗାମୀ ହୋଇ ସେଟଲିଂ ଟ୍ୟାଙ୍କର ନିମ୍ନ ଭାଗରେ ବସିଯାଆନ୍ତି। ଏହି ପ୍ରଣାଳୀକୁ ସେଟଲିଂ କୁହାଯାଏ। ସେଟଲିଂ ଟ୍ୟାଙ୍କରେ ଭାସମାନ ପଦାର୍ଥ ବା ଫ୍ଲକ୍ ଗୁଡ଼ିକ ତଳେ ବସିଯିବା ପରେ ଉପରି ଭାଗର ଅପେକ୍ଷାକୃତ ସ୍ୱଚ୍ଛ ଜଳକୁ ରାପିଡ୍ ଗ୍ରାଭିଟି ଫିଲ୍ଟର ପ୍ଲାଣ୍ଟ ମଧ୍ୟକୁ ନିଆଯାଏ। ଏହି ଫିଲ୍ଟର ପ୍ଲାଣ୍ଟର ବେଡ୍ରେ ବିଭିନ୍ନ ସାଇଜ୍ର ବାଲିଠାରୁ ଆରମ୍ଭ କରି ବଡ଼ ବଡ଼ ଆକାରର ବାଲି ଗରଡ଼ା ବିଭିନ୍ନ ସ୍ତରରେ ରଖାଯାଇଥାଏ, ଯାହା ମଧ୍ୟ ଦେଇ ଉପରୋକ୍ତ ଜଳକୁ ଛଣା ଯାଇଥାଏ। ଏହି ଛାଣିବା ପ୍ରଣାଳୀକୁ ଫିଲ୍ଟରେସନ୍ କୁହାଯାଏ ଓ ଏହା ମାଧ୍ୟମରେ ସେଟଲିଂ ଟ୍ୟାଙ୍କ ବା କ୍ଲାରିଫାୟରରୁ ଆସୁଥିବା ଅପେକ୍ଷାକୃତ ସ୍ୱଚ୍ଛ ଜଳରେ ରହିଯାଇଥିବା କିଛି ଭାସମାନ ଫ୍ଲକ୍ ସମ୍ପୂର୍ଣ୍ଣ ରୂପେ ଛାଣି ହୋଇଯାଏ। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ଏହି ଛାଣିବା ପ୍ରକ୍ରିୟାରେ ବାଲି ସ୍ତରରେ ଥିବା ଛିଦ୍ରଗୁଡ଼ିକ ସମୟାନୁକ୍ରମେ ବନ୍ଦ ବା ଚୋକ୍ଡ ହୋଇଯାଏ ଓ ଫିଲ୍ଟରେସନ୍ ପ୍ରଣାଳୀ ବାଧାପ୍ରାପ୍ତ ହୁଏ। ସେଥିସକାଶେ ପ୍ରତିଦିନ ଦୁଇଥର, ସକାଳେ ଓ ସନ୍ଧ୍ୟାବେଳେ ଫିଲ୍ଟରଗୁଡ଼ିକୁ କ୍ରମାନ୍ୱୟରେ ସଫା କରାଯାଏ, ଯାହାକୁ ବ୍ୟାକ୍ୱାସ୍ କୁହାଯାଏ। ବ୍ୟାକ୍ୱାସ୍ ପ୍ରକ୍ରିୟାରେ ପ୍ରଥମେ ଏୟାର କମ୍ପ୍ରେସରକୁ ଚଲାଯାଇ କମ୍ପ୍ରେସ୍ଡ ଏୟାର ଫିଲ୍ଟର ବେଡ୍ର ତଳେ ବିଛାଯାଇଥିବା ଅଣ୍ଡର ଡ୍ରେନେଜ୍ ପାଇପ୍ ମଧ୍ୟ ଦେଇ ଫିଲ୍ଟର ବେଡ୍ର ନିମ୍ନ ଭାଗରୁ ଉପରକୁ ପ୍ରବାହିତ ହୋଇଥାଏ ଓ ଏହା 3ରୁ 5 ମିନିଟ୍ ପର୍ଯ୍ୟନ୍ତ ଚଲାଯାଏ। ଏହାପରେ ସେହି ଅଣ୍ଡର ଡ୍ରେନେଜ୍ ମଧ୍ୟ ଦେଇ ସ୍ୱଚ୍ଛ ଜଳକୁ ପ୍ରାୟ 10ରୁ 12 ମିନିଟ୍ ପମ୍ପ କରାଯାଏ। ପ୍ରଥମେ କମ୍ପ୍ରେସ୍ଡ ଏୟାର ଚଲାଯିବା ଦ୍ୱାରା ବାଲି କଣିକା ଗୁଡ଼ିକ ପରସ୍ପରଠାରୁ ଅଲଗା ହୋଇଥାନ୍ତି, ଯାହାଫଳରେ ବାଲିକୁ ଜାବୁଡ଼ି ଧରିଥିବା ମଇଳା ପଦାର୍ଥଗୁଡ଼ିକ ବାଲିଠାରୁ ଅଲଗା ହୋଇଯାଆନ୍ତି। ଏହାପରେ ସ୍ୱଚ୍ଛ ଜଳ ଫିଲ୍ଟର ବେଡ୍ର ନିମ୍ନ ଭାଗରୁ ଉପରି ଭାଗକୁ ପମ୍ପ କରାଯିବା ଦ୍ୱାରା ଅଲଗା ହୋଇଯାଇଥିବା ମଇଳା ପଦାର୍ଥଗୁଡ଼ିକ ଜଳ ସହିତ ଉପରକୁ ଉଠି ଆସନ୍ତି ଏବଂ ମଇଳା ପାଣି ନାଳ ୱେଷ୍ଟ ୱାଟର ଡ୍ରେନ୍ ମାଧ୍ୟମରେ ଏହି ମଇଳା ପାଣିଗୁଡ଼ିକ ପ୍ଲାଣ୍ଟରୁ ନିର୍ଗତ କରାଯାଇଥାଏ, ଯାହାଦ୍ୱାରା ଫିଲ୍ଟର ପୁନର୍ବାର କାର୍ଯ୍ୟକ୍ଷମ ହୋଇପାରିଥାଏ। ଫିଲ୍ଟର ପ୍ଲାଣ୍ଟରୁ ନିର୍ଗତ ସ୍ୱଚ୍ଛ ଜଳକୁ ଏକ ସ୍ୱଚ୍ଛ ଜଳଭଣ୍ଡାର କ୍ଲିୟର ୱାଟର ରିଜର୍ଭୟରକୁ ଅଣାଯାଏ। ଏଠାରେ ସ୍ୱଚ୍ଛ ଜଳକୁ ଆବଶ୍ୟକୀୟ ପରିମାଣର ଲିକ୍ୱିଡ କ୍ଲୋରିନ୍ ସହିତ ମିଶ୍ରଣ କରାଯାଏ। ଲିକ୍ୱିଡ କ୍ଲୋରିନ୍ର ମାତ୍ରା ସେହି ଆକାରରେ ନିର୍ଦ୍ଧାରଣ କରାଯାଏ, ଯେମିତିକି ସହରର ସବୁଠାରୁ ଦୂରତମ ସ୍ଥାନରେ ଜଳ ପହଞ୍ଚିଲା ବେଳକୁ ଜଳରେ ଅବଶିଷ୍ଟ କ୍ଲୋରିନ୍, ରେସିଡ୍ୟୁଆଲ କ୍ଲୋରିନ୍ର ମାତ୍ରା 0.2 ମିଲିଗ୍ରାମ ପର ଲିଟର ରହିବ। ଏହି ଲିକ୍ୱିଡ କ୍ଲୋରିନ୍ ମିଶ୍ରଣ ପ୍ରକ୍ରିୟାକୁ ପୋଷ୍ଟ କ୍ଲୋରିନେସନ୍ କୁହାଯାଏ।
ଫିଲ୍ଟର ପ୍ଲାଣ୍ଟରୁ ନିର୍ଗତ ହେଉଥିବା ସ୍ୱଚ୍ଛ ଜଳକୁ ଏକ ସ୍ୱଚ୍ଛ ଜଳଭଣ୍ଡାର ମଧ୍ୟକୁ ନିଆଯାଇଥାଏ ଏବଂ ଏହିଠାରେ ଲିକ୍ୱିଡ଼ କ୍ଲୋରିନ୍କୁ ନିର୍ଦ୍ଧାରିତ ପରିମାଣରେ ସ୍ୱଚ୍ଛ ଜଳରାଶି ସହିତ ମିଶ୍ରଣ କରାଯାଇଥାଏ। ଜଳରାଶି ସହିତ ମିଶ୍ରଣ କରାଯାଉଥିବା କ୍ଲୋରିନ୍ ପରିମାଣ ଏପରି ନିର୍ଦ୍ଧାରଣ କରାଯାଏ, ଯେପରି ସହରର ଦୂରତମ ସ୍ଥାନରେ ଜଳରାଶି ପହଞ୍ଚିଲା ବେଳକୁ ସେଥିରେ ବଳକା କ୍ଲୋରିନ୍ ବା ରେସିଡୁଆଲ୍ କ୍ଲୋରିନ୍ର ପରିମାଣ 0.2 ମିଲିଗ୍ରାମ ପର ଲିଟର ହିସାବରେ ରହେ। ଏହିଠାରେ ଜଳ ବିଶୋଧନା କାର୍ଯ୍ୟ ଶେଷ ହୋଇଥାଏ। ଏହି ବିଶୋଧନାଗାର କାର୍ଯ୍ୟରେ ହାରାହାରି ପ୍ରତି ସିଫ୍ଟରେ 50 ଜଣରୁ ଉର୍ଦ୍ଧ୍ୱ କର୍ମଚାରୀ ଯଥା ଫିଲ୍ଟର ଅପରେଟର, ପମ୍ପ ଡ୍ରାଇଭର ଏବଂ ଇଲେକ୍ଟ୍ରିସିଆନ୍ ଆଦି କର୍ମଚାରୀ କାର୍ଯ୍ୟ କରିଥାନ୍ତି।
ଏହି ବିଶୋଧିତ ଜଳ ପାନୀୟ ଉପଯୋଗୀ ହୋଇଥିବାରୁ ଏହା ପରେ ବିଭିନ୍ନ ପର୍ଯ୍ୟାୟରେ ଉଚ୍ଚ ଶକ୍ତିସମ୍ପନ୍ନ ପମ୍ପ ଓ ମୋଟରମାନ ବ୍ୟବହାର କରି ସହରର ବିଭିନ୍ନ ସ୍ଥାନକୁ ପଠାଯାଇଥାଏ। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ପଳାଶୁଣୀଠାରେ 3 MGD ପ୍ଲାଣ୍ଟରେ 400 ହର୍ସ ପାୱାରର ଗୋଟିଏ, 350 ହର୍ସ ପାୱାରର ଦୁଇଟି, 300 ହର୍ସ ପାୱାରର ଗୋଟିଏ, 200 ହର୍ସ ପାୱାରର ଦୁଇଟି, 6 MGD ପ୍ଲାଣ୍ଟରେ 300 ହର୍ସ ପାୱାରର ତିନୋଟି ଓ 9 MGD ପ୍ଲାଣ୍ଟରେ 400 ହର୍ସ ପାୱାରର ଚାରିଟି ପମ୍ପମାନ ଲଗାଯାଇ ସହର ମଧ୍ୟକୁ ଜଳ ଯୋଗାଣ ଚାଲୁ ରହିଛି। ଉପରୋକ୍ତ ମତେ ଜଳ ବିଶୋଧନ ସକାଶେ ପଳାଶୁଣୀରେ ଥିବା 3 MGD, 6 MGD ଓ 9 MGD water treatment ପ୍ଲାଣ୍ଟରେ ବର୍ଷକୁ ହାରାହାରି alum 1270 matric ton, lime 420 matric ton, bleaching 84 matric ton, chlorine 160 matric ton ବ୍ୟବହାର କରାଯାଇଥାଏ, ଯାହାର କି ଆନୁମାନିକ ମୂଲ୍ୟ ବାର୍ଷିକ 3 କୋଟି ଟଙ୍କା ଅଟେ। ଏହି ପମ୍ପ, ମୋଟର ଓ ପ୍ଲାଣ୍ଟର ପରିଚାଳନା ପାଇଁ ପଳାଶୁଣୀଠାରେ 33/3.3 KV 2.5 MVAର ଦୁଇଟି, 33/3.3 KV 500 KVAର ତିନୋଟି ଓ 33/3.3 KV 500 KVAର ପାଞ୍ଚଟି ଟ୍ରାନ୍ସଫର୍ମର ରହିଛି ଓ ଏଠାରେ ମାସିକ ହାରାହାରି 85,000 ୟୁନିଟ୍ ବିଦ୍ୟୁତ୍ ଶକ୍ତି ଖର୍ଚ୍ଚ ହେଉଛି।
ମୁଁ କୁମୁଦ ମହାରଣା, ଜୁନିୟର ଇଞ୍ଜିନିୟର ଇଲେକ୍ଟ୍ରିକାଲ, ଏହି ପଳାଶୁଣୀ ଟ୍ରିଟମେଣ୍ଟ ପ୍ଲାଣ୍ଟରେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଭାବେ କାର୍ଯ୍ୟ କରୁଅଛି। ଏହି ପ୍ଲାଣ୍ଟର ପରିଚାଳନା ପାଇଁ ପଳାଶୁଣୀଠାରେ 10ଟି ଟ୍ରାନ୍ସଫର୍ମର ବସାଯାଇଛି ଏବଂ ସେଇଥି ନିମନ୍ତେ 85,000 ୟୁନିଟ୍ ଖର୍ଚ୍ଚ ହେଉଛି।
ସେହିପରି କୁଆଖାଇ ନଦୀଠାରେ ଅଶୋଧିତ ଜଳ ଉତ୍ତୋଳନ ପାଇଁ ରହିଥିବା ପମ୍ପ, ମୋଟର ଇତ୍ୟାଦି ସକାଶେ 33/0.433 KV 500 KVAର ପାଞ୍ଚଟି ଟ୍ରାନ୍ସଫର୍ମର ରହିଛି ଓ ମାସିକ ହାରାହାରି 60,000 ୟୁନିଟ୍ ବିଦ୍ୟୁତ୍ ଖର୍ଚ୍ଚ ହେଉଛି। ଏସବୁ ବାବଦରେ ରାଜ୍ୟ ଜନସ୍ୱାସ୍ଥ୍ୟ ବିଭାଗକୁ ମାସିକ ହାରାହାରି 50 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି।
ନଦୀର ଅଶୋଧିତ ଜଳ ଉପରୋକ୍ତ ପ୍ରଣାଳୀରେ ବିଶୋଧନ ହେଲା ପରେ ଏହିଠାରେ ୱାଟର କ୍ୱାଲିଟି ଆନାଲିସିସ୍ ଦ୍ୱାରା ଜଳର ମାନ ବିଶ୍ଳେଷଣ କରାଯାଏ। ଜଳର ମାନ ତଥା clear water turbidity, pH value, chlorine content ଇତ୍ୟାଦି ଏଠାରେ ପରୀକ୍ଷା କରାଯାଏ। ଏହାଛଡ଼ା ଏହିଠାରେ ଏକ ଷ୍ଟେଟ୍ ଲେବୁଲ୍ ଲାବୋରେଟୋରୀ ରହିଅଛି, ଯେଉଁଠିକି ମଝିରେ ମଝିରେ ବିଶୋଧନାଗାରର ବିଭିନ୍ନ ୟୁନିଟ୍ରୁ ଜଳର ନମୁନା ସଂଗ୍ରହ କରାଯାଇ ପରୀକ୍ଷା କରାଯାଇଥାଏ। ତତ୍ସଙ୍ଗେ ସଙ୍ଗେ ସହରର ମଧ୍ୟରୁ ବିଭିନ୍ନ ଜାଗାରୁ ଜଳର ନମୁନା ସଂଗ୍ରହ କରାଯାଇ ଏଠାରେ ପରୀକ୍ଷା କରାଯାଇଥାଏ ଏବଂ ସେହି ପରୀକ୍ଷାର ରିପୋର୍ଟ ରେଡ଼ିଓ ଓ କମ୍ପ୍ୟୁଟର ଟ୍ରାନ୍ସମିସନ୍ ମାଧ୍ୟମରେ ବାଣୀବିହାର ସ୍ଥିତ ନିର୍ବାହୀ ଯନ୍ତ୍ରୀଙ୍କ ପ୍ରକୋଷ୍ଠକୁ ଅହରାତ୍ର ପ୍ରେରଣ କରାଯାଇଥାଏ।
ଦେଖିଲେ ତ, ଅଶୋଧିତ ନଦୀ ଜଳକୁ ବିଶୋଧିତ କରି ଆମେମାନେ କିଭଳି ଭାବରେ ସହରବାସୀଙ୍କୁ ଯୋଗାଇ ଦେଉଛୁ। ଏଥିରେ ରାଜ୍ୟ ସରକାର ବିପୁଳ ମାତ୍ରାରେ ଅର୍ଥ ଖର୍ଚ୍ଚ କରୁଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ସୂଚାଇ ଦେବାକୁ ଚାହେଁ ଯେ ଆପଣମାନେ ସମସ୍ତେ ଜଳର ଅପଚୟକୁ ରୋକନ୍ତୁ, ଆପଣମାନଙ୍କ ନିକଟରେ ପହଞ୍ଚୁଥିବା ଜଳର ମାନ ବଜାୟ ରଖନ୍ତୁ।
ମୁଁ ଏଠି ଜଣାଇ ଦେବାକୁ ଚାହେଁ ଯେ ଆପଣମାନେ ନିଜ ନିଜର ପାଣି ଟାଙ୍କିକୁ ଠିକ୍ ସମୟରେ ପରିଷ୍କାର ରଖନ୍ତୁ ଏବଂ ନିଜ ନିଜର ପାଇପ୍ ଲାଇନ୍କୁ ନିୟମିତ ଭାବରେ ରକ୍ଷଣାବେକ୍ଷଣ କରନ୍ତୁ, ଯାହାଦ୍ୱାରା କି ପାଇପ୍ ଲାଇନ୍ର ଜଳର କଣ୍ଟାମିନେସନ୍କୁ ରୋକାଯାଇପାରିବ। ଜଳର କଣ୍ଟାମିନେସନ୍ ରୋକାଗଲେ ବିଭିନ୍ନ ପ୍ରକାର ମହାମାରୀ ଯେଉଁଟାକି ଜଳ ଦ୍ୱାରା ବ୍ୟାପେ, ସେଗୁଡ଼ିକୁ ବନ୍ଦ କରାଯାଇପାରିବ।
ଜଳର ସୁରକ୍ଷା ଆମରି ଦାୟିତ୍ୱ, ରଖିବା ଆମରେ ତାହାରି ମହତ। ନିର୍ମଳ ଜଳ ଦିଏ ସରକାର, ଯିବାନି ପାଶୋରି ଦେବା ଜଳ କର। ଅଶୋଧିତ ପାଣି ରୋଗ ଦିଏ ଆଣି, ବିଶୋଧିତ କରି ପିଇବାରେ ପାଣି। ଜନମର ଠାରୁ ମରଣର ଯାଏ ଜଳ ଅମୃତ ସମାନ।
ଏଇଠି ମୁଁ ଜୋର ଦେଇ କହିପାରେ, ଉତ୍ତମ ଗ୍ରାହକ ସେବା ହିଁ ଆମର ଲକ୍ଷ୍ୟ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଆମର ଦାୟିତ୍ୱ। ତେବେ ମୁଁ ଏଠି ପୁଣି ଥରେ କହି ରଖୁଛି ଯେ ଆପଣମାନେ ଜନସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଯୋଗାଇ ଦିଆଯାଉଥିବା ବିଶୁଦ୍ଧ ପାନୀୟ ଜଳ ବ୍ୟବହାର କରନ୍ତୁ ଏବଂ ସରକାରଙ୍କୁ ନିୟମିତ ଭାବରେ ଜଳକର ପଇଠ କରନ୍ତୁ।
ଭୁବନେଶ୍ୱର ସହରରେ ବର୍ତ୍ତମାନ ଯେତେ ଲୋକ ବାସ କରୁଛନ୍ତି, ସେ ସମସ୍ତଙ୍କୁ ଗୋଟେ ଉଚିତ ହାରରେ ପାଣି ଯୋଗାଇଲା ଭଳିଆ କ୍ଷମତା ଆମର ଯେଉଁ ଜଳ ଯୋଗାଣ ସଂସ୍ଥାର ଯେଉଁ ଟ୍ରିଟମେଣ୍ଟ ପ୍ଲାଣ୍ଟ ସବୁ ରହିଛି ତା'ର ରହିଛି। ନଦୀରୁ ପାଣି ଉତ୍ତୋଳନ କରି ସେସବୁକୁ ବିଶୋଧନ କରି ଲୋକଙ୍କୁ, ସମସ୍ତ ଲୋକଙ୍କୁ ଯୋଗାଇ ଦିଆଯାଇପାରିବ। ଏପରିକି ଆହୁରି 8-10 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଏ ପାଣିକୁ ଖୁବ୍ ଭଲ ଭାବରେ ଯୋଗାଇ ଦିଆଯାଇପାରିବ, ସେଥିରେ କୌଣସି ଅଭାବ ରହିବ ନାହିଁ।
90 ପରେ ଆସ୍ତେ ଆସ୍ତେ କମ୍ପ୍ୟୁଟର ଆସିଲା, ବିଲ୍ ଗୁଡ଼ିକରେ ଇମ୍ପ୍ରୁଭମେଣ୍ଟ ହେଲା। ତାପରେ ପେମେଣ୍ଟ ବି ସେମାନେ କରିଦେଲେ, ଚେକ୍ରେ ବି ଦେଲେ ଚଳିବ, ବକ୍ସ କରିଦେଲେ, ଗୁଡ଼ାଏ କାଉଣ୍ଟର କରିଦେଲେ। ଆଉ ବର୍ତ୍ତମାନ ଇଏ ଯେଉଁ ରେଣ୍ଟ କଲେକ୍ସନ୍ ଚାଲିଛି ତା ପ୍ରାୟ ଠିକ୍ ଚାଲିଛି।
ଏଇଟା 6ଟା କାଉଣ୍ଟର ଅଛି। ଆଉ ଆଗରୁ ଆମକୁ ଲମ୍ବା ଧାଡ଼ି ବାନ୍ଧିବାକୁ ପଡ଼ୁଥିଲା। ବର୍ତ୍ତମାନ ସରକାର ଏଇଟା ବହୁତ ବଢ଼ିଆ କାଉଣ୍ଟର କରିଛନ୍ତି। 6ଟା କାଉଣ୍ଟରରେ ଆମେ ବହୁତ ଆରାମସେ ଆସୁଛୁ, ବିଲ୍ ଦେଉଛୁ, ଯାଉଛୁ।
ଭୁବନେଶ୍ୱର ଜଳ ଯୋଗାଣ ସଂସ୍ଥାକୁ ଅଧିକ ସଫଳ ଭାବରେ ଚଲାଇବାକୁ ହେଲେ ଏହାକୁ ଅଧିକ କନଜ୍ୟୁମର ଫ୍ରେଣ୍ଡଲି କରିବାକୁ ପଡ଼ିବ ଏବଂ କନଜ୍ୟୁମର ଓରିଏଣ୍ଟେଡ଼ କରିବାକୁ ପଡ଼ିବ।
ଭୁବନେଶ୍ୱର ପଳାଶୁଣୀ ଟ୍ରିଟମେଣ୍ଟ ପ୍ଲାଣ୍ଟରୁ ବିଶୋଧିତ ଜଳ ଭୁବନେଶ୍ୱରର ବିଭିନ୍ନ ଜାଗାକୁ ଯୋଗାଇ ଦିଆଯାଇଥାଏ। ଏହାର ପରିଚାଳନା ଦାୟିତ୍ୱ SDO PS sub unit 9 ଦେଖନ୍ତି। ଜୁନିୟର ଇଞ୍ଜିନିୟର PS section 1 ଏହି ଜଳ ବିଭିନ୍ନ ଜାଗାକୁ ଯେଉଁ ଡିଷ୍ଟ୍ରିବ୍ୟୁସନ୍ କରନ୍ତି, ତା'ର ଦାୟିତ୍ୱ ସେ ନେଇଥାନ୍ତି।
ରାଜ୍ୟ ସରକାରଙ୍କ ତରଫରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ବିଭିନ୍ନ ଜଳ ଯୋଗାଣ ପ୍ରକଳ୍ପ ସବୁ କରାହେଇଛି ଏବଂ ପାନୀୟ ଜଳ ସବୁ କନଜ୍ୟୁମରମାନଙ୍କୁ ଯୋଗାଇ ଦିଆଯାଉଛି। ସେଥିପାଇଁ ପ୍ରତ୍ୟେକ କନଜ୍ୟୁମର ସମସ୍ତେ କନସିୟସ୍ ହେବା ଦରକାର, ଯେମିତି ଇଲେକ୍ଟ୍ରିସିଟି ବିଲ୍ ରେଗୁଲାରଲି ପେମେଣ୍ଟ କରୁଛନ୍ତି ଏବଂ ତା ପାଇଁ ଯେମିତି କନସିୟସନେସ୍ ଆସିଛି, ସେଇଭଳିଆ ଯେଉଁମାନେ ପାଣି ବ୍ୟବହାର କରୁଛନ୍ତି ତା ପାଇଁ ମଧ୍ୟ ସେମାନେ କନସିୟସ୍ ହେବା ଦରକାର, ବିଲ୍ ସବୁ ରେଗୁଲାରଲି ପେମେଣ୍ଟ କରିବା ଦରକାର।
ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ଆମକୁ ଯେଉଁ ପାଣି ସପ୍ଲାଏ ହେଉଛି, ସେ ନିୟମିତ ଠିକ୍ ଟାଇମ୍ରେ 2 ଓଳି ଦିଆହେଉଛି। ଏଣୁ ସମସ୍ତ ଜନସାଧାରଣଙ୍କୁ ମୋର ଅନୁରୋଧ, ସେମାନେ ଜନସ୍ୱାସ୍ଥ୍ୟ ବିଭାଗକୁ ଯେମିତି ସହଯୋଗ କରିବେ, ଅଯଥାରେ ପାଣି ନଷ୍ଟ କରିବେନି, ପାଣିର ଜଳକର ଠିକ୍ ଟାଇମ୍ରେ ଦେବେ।
ଆମେ ଭୁବନେଶ୍ୱରରେ ଯେଉଁ ପାଣି ପାଉଛୁ, ତା ପାଣି ଅତି ଉଚ୍ଚ କୋଟିର, ନିର୍ମଳ ଓ ଦେହ ପକ୍ଷରେ ହିତକର। ଏହାକୁ ଆପଣ ନଷ୍ଟ କରନ୍ତୁ ନାହିଁ। ଆଉ ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଯେଭଳି ଭାବରେ ଆପଣ ମାସକୁ ମାସ ପଇଠ କରୁଛନ୍ତି, ସେଇଭଳି ପାଣି ବିଲ୍ ମଧ୍ୟ ପଇଠ କରି ସରକାରଙ୍କୁ ସାହାଯ୍ୟ କରନ୍ତୁ।
ଜନସ୍ୱାସ୍ଥ୍ୟ ବିଭାଗର ୱାଟର ସପ୍ଲାଏ ଠିକ୍ ଭାବରେ ହେଉଅଛି ଏବଂ ଦିନକୁ ଦୁଇ ବେଳା ସପ୍ଲାଏ ଠିକ୍ ଭାବରେ ଆମେ ପାଉଛୁ।
ଭୁବନେଶ୍ୱର ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ଯେଉଁ ଜଳ ଯୋଗାଣ କରାଯାଉଛି, ତାହା ସଠିକ୍ ଭାବରେ କାର୍ଯ୍ୟ ଚାଲିଛି। ତେଣୁ ମୋର ଜନସାଧାରଣମାନଙ୍କୁ ଅନୁରୋଧ, ସେମାନେ ଏଇ ଜଳକୁ ସଠିକ୍ ଭାବରେ ବ୍ୟବହାର କରନ୍ତୁ, ନଷ୍ଟ କରନ୍ତୁ ନାହିଁ।
ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ଆମେ ସମସ୍ତେ ନିୟମିତ ଭାବରେ ଦୁଇ ଓଳି ପାଣି ପାଇ ଆସୁଛୁ ଏବଂ ଯେଭଳି ଭାବରେ ସରକାର ଆମକୁ ପାଣି ଯୋଗାଉଛନ୍ତି, ଆମର ମଧ୍ୟ ନୈତିକ କର୍ତ୍ତବ୍ୟ ଏବଂ ଦାୟିତ୍ୱ ପାଣି କର ନିୟମିତ ଭାବରେ ଅଫିସରେ ପଇଠ କରିବା।
जनता से भी हमें अनुरोध है कि वो ठीक जो पानी यूज करते हैं उसका सही इस्तेमाल करें और ठीक टैक्स दें।
1963ରେ ପ୍ରଥମେ ସ୍ଥାପିତ ହୋଇଥିଲା ପଳାଶୁଣୀଠାରେ 3 MGD କ୍ଷମତା ସମ୍ପନ୍ନ ଜଳ ବିଶୋଧନ କେନ୍ଦ୍ର। ଏହାପରେ 1973 ମସିହାରେ ଏଠାରେ ସ୍ଥାପିତ 6 MGD କ୍ଷମତା ସମ୍ପନ୍ନ ଆଉ ଏକ ଜଳ ବିଶୋଧନ କେନ୍ଦ୍ର ଓ 1985 ମସିହାରେ ପୁନର୍ବାର ଏକ 9 MGD କ୍ଷମତା ସମ୍ପନ୍ନ ଜଳ ବିଶୋଧନ କେନ୍ଦ୍ର ପ୍ରତିଷ୍ଠା କରାଯାଇ ସେହିଦିନଠାରୁ ଅଦ୍ୟାବଧି ଏହି କେନ୍ଦ୍ର ଭୁବନେଶ୍ୱରବାସୀଙ୍କୁ ନିରବିଚ୍ଛିନ୍ନ ଶୁଦ୍ଧ ଜଳ ଯୋଗାଣ କରି ଏକ ବିଶ୍ୱାସନୀୟ ଜନସେବା ସଂସ୍ଥା ଭାବରେ ନିଜକୁ ପ୍ରତିପାଦିତ କରିଆସିଛି। ସେଇଥିପାଇଁ କଥାରେ ଅଛି, ଜଳ ହିଁ ଜୀବନ।
ଜଳ ଆମରି ଜୀବନ, ଜଳ ଆଖିର ସପନ। ଜଳ ଯୋଗୁ ସିନା ସବୁଜିମା ହସେ, ବନେ ଉପବନେ ଫୁଲ ଫୁଟି ବାସେ। ଜଳ ଟେକା ଜୀବ ଜଗତର ସବୁଠାରୁ ଶ୍ରେଷ୍ଠ ଉପାଦାନ। ଜଳର ସୁରକ୍ଷା ଆମରି ଦାୟିତ୍ୱ, ରଖିବା ଆମରେ ତାହାରି ମହତ। ନିର୍ମଳ ଜଳ ଦିଏ ସରକାର, ଯିବାନି ପାଶୋରି ଦେବା ଜଳ କର। ଅଶୋଧିତ ପାଣି ରୋଗ ଦିଏ ଆଣି, ବିଶୋଧିତ କରି ପିଇବାରେ ପାଣି। ଜନମର ଠାରୁ ମରଣର ଯାଏ ଜଳ ଅମୃତ ସମାନ। ଜଳ ଆମରି ଜୀବନ, ଜଳ ଆମରି ଜୀବନ।